Hello friends, welcome back to Odia cinema କଥା। ତ ଆଜି ଆସିଯାଇଛି ଓଡ଼ିଆ ମୁଭି ଯଦିର ଟିଜର। ତ ଟିଜର ବିଷୟରେ ଆମେ ଆଗକୁ କଥା ହେବା, ବଟ୍ ତା ଆଗରୁ ଯଦି ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅଲୱେଜ୍ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଅପଡେଟ୍ ରହିବା ପାଇଁ। ତ ଟିଜରରେ ଆଗକୁ ବଢ଼ିବା ଆଗରୁ first of all, congratulation to all the Gen Zs। ତ ଆମେ ଜେନଜି ମାନେ କରି ଦେଖେଇଛନ୍ତି କି दुनिया झुकती है, बस झुकाने वाला चाहिए, and we all know the results। ତ congratulation to all the Gen Zs। ତ କ'ଣ ପାଇଁ ମୁଁ ଜେନଜିସ୍ଙ୍କ କଥା ଫାଷ୍ଟ କହିଲି? କ'ଣ ପାଇଁ ନା ଏଇ ଯୋଉ ମୁଭି ଯଦିର ଆମେ ଯୋଉ ଏବେ କଥାବାର୍ତ୍ତା ହେବା, ତାର ଟିଜର ରିଭ୍ୟୁ କରିବା, ତ ଏଇ ମୁଭିକୁ ବନେଇଛନ୍ତି ପୁରା ଜେନଜିଙ୍କ ଟିମ୍। କାରଣ ଆପଣ ଲିଡ୍ କ୍ୟାରେକ୍ଟରର ଆକ୍ଟର ଆକ୍ଟ୍ରେସଙ୍କ କଥା କହିବା ଯଦି, ଏଣ୍ଡ ଯଦି ଆପଣ ଡିରେକ୍ଟରଙ୍କ କଥା କହିବେ, ତ ସମସ୍ତେ ଏଠି ଜେନଜିସ୍। ତ ନେକ୍ସଟ ଯଦି ଏବେ ଆମେ ଟିଜରର ରିଭ୍ୟୁ ବିଷୟରେ କଥା ହେବା, ଲିଡ୍ କ୍ୟାରେକ୍ଟର ଦେଖିବାକୁ ମିଳିଯାଇଛନ୍ତି ଶୈଳେନ୍ଦ୍ର, ଆକାଶ, ପ୍ରିୟମ୍ବଦା। ତାଙ୍କ ସହିତ ଆପଣଙ୍କୁ ସାଇଡ୍ କ୍ୟାରେକ୍ଟରରେ ଦେଖିବାକୁ ମିଳିଯିବ ବାଳକ୍ରିଷ୍ଣା, ସୁଶାନ୍ତ ଏଣ୍ଡ କ୍ରିଷ୍ଣା। ତ ଏବେ ଯଦି ଆମେ ଷ୍ଟୋରି ବିଷୟରେ କଥା ହେବା, ଯାହାକି ଟିଜର ଦେଖି ଆମକୁ ଜଣାପଡୁଛି, ତ ମୁଭିର ଟାଇଟଲ ଯେମିତି ୟୁନିକ୍ ଅଛି, ଷ୍ଟୋରି ମଧ୍ୟ ଆପଣଙ୍କୁ ୟୁନିକ୍ ଦେଖିବାକୁ ମିଳିବ। ଏଠି ଶୈଳେନ୍ଦ୍ର, ପ୍ରିୟମ୍ବଦା ଏଣ୍ଡ ଆକାଶଙ୍କ ମଧ୍ୟରେ ଗୋଟେ ଲଭ୍ ଟ୍ରାଙ୍ଗେଲର ମଧ୍ୟ ଷ୍ଟୋରି ଦେଖିବାକୁ ମେ ବି ମିଳିପାରେ, ଯୋଉଥିରେ କି ସେମାନେ ସେମ୍ କଲେଜରେ ପଢୁଛନ୍ତି ଏଣ୍ଡ ତାଙ୍କ ଭିତରେ ଭଲ ପାଇବା ହେଇଯାଉଛି। ଏଣ୍ଡ ତାପରେ ଆଗକୁ ଏମିତି କିଛି ଘଟୁଛି, କିଛି ଗୋଟେ ସିଚୁଏସନ ଆସୁଛି, ଯୋଉଟା କି ମୁଭିର ଷ୍ଟୋରିର ମୋଡ଼ ପୁରା ଚେଞ୍ଜ କରିଦଉଛି। ତ ଏଇଭଳିଆ କିଛି ନେଇକି ମୁଭି ନିଶ୍ଚିତ ବେଷ୍ଟ ହେବ, ଯାହାକି ଟିଜରରୁ ଟିକେ ଜଣାପଡୁଛି। ନେକ୍ସଟ ଯଦି ଏବେ ମୁଁ କଥା ହେବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବିଷୟରେ, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ନୋ ଡାଉଟ୍ ବହୁତ ଭଲ ଅଛି, ବହୁତ ଏଣ୍ଟରଟେନିଂ ଆଣ୍ଡ ଏନଗେଜିଂ ଅଛି।
होगा डबल ट्रबल।
ଯଦି ଏବେ ଆମେ କଥା ହେବା ଦିବ୍ୟଜ୍ୟୋତିଙ୍କ ବିଷୟରେ, ତ ଦିବ୍ୟଜ୍ୟୋତି ୟୁଟ୍ୟୁବରେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ସାରିଲା ପରେ ସେ ଫାଇନାଲି ବିଗ୍ ସ୍କ୍ରିନ୍ ପାଇଁ ରେଡି ହେଇକି ଆସିଯାଇଛନ୍ତି ମୁଭି ନେଇକି। କାରଣ ଆପଣ ଯେମିତି ଜାଣିଥିଲେ, ପୂର୍ବରୁ ତାଙ୍କର ଗୋଟେ ମୁଭି ଆସିବାର ଥିଲା ଖଇରି କରିକି, ଯୋଉଟା କୌଣସି କାରଣବଶତଃ ଆସିପାରି ନାହିଁ। ତ ମୁଁ ଯଦି ପର୍ସନାଲି କହିବି, ତ ମୋତେ ବହୁତ ଭଲ ଲାଗେ ଦିବ୍ୟଜ୍ୟୋତିଙ୍କ କାମ, ତାଙ୍କର ଡିରେକ୍ସନ ହେଇଗଲା। ଏଣ୍ଡ ମୁଁ ପର୍ସନାଲି ଖୋର୍ଦ୍ଧା ଟୋକା ଯୋଉ ଚ୍ୟାନେଲର ବହୁତ ବିଗ୍ ଫ୍ୟାନ୍। ତାଙ୍କର ଯୋଉ ଷ୍ଟୋରି ଲାଇନ୍, ତାଙ୍କର ଯୋଉ କନସେପ୍ଟର ସହିତ ଭିଡ଼ିଓ ଆସେ, ମୋତେ ପର୍ସନାଲି ବହୁତ ଭଲ ଲାଗେ। ଦେନ୍ ଏବେ ଦେଖିବାର ଅଛି କି ତାଙ୍କର ସେ ଯୋଉ ଡେଡିକେସନ ଏଣ୍ଡ ତାଙ୍କର ଯୋଉ ଅଲରେଡି ଏକ୍ସପର୍ଟିଜ ଅଛି ୟୁଟ୍ୟୁବର, ସେ ତାକୁ ବିଗ୍ ସ୍କ୍ରିନରେ କେମିତି ଡେଲିଭର କରୁଛନ୍ତି। ଏଣ୍ଡ ମୁଭିର ଟାଇଟଲ ଯେମିତି ୟୁନିକ୍ ଅଛି, ତ କ'ଣ ମୁଭି ସେଇଭଳିଆ କଲେକ୍ସନ କରିପାରିବ କି ନାହିଁ, କ'ଣ ଅଡିଏନ୍ସ ମାନଙ୍କୁ ସେ ସେତିକି ଏନଗେଜିଂ କରିକି ରଖିପାରିବ କି ନାହିଁ? କାରଣ ମୋର ନିଜର ଏକ୍ସପେକ୍ଟେସନ ଦିବ୍ୟଜ୍ୟୋତିଙ୍କ ଉପରେ ବହୁତ ଭଲ ଅଛି, ତାଙ୍କର କାମ ଉପରେ ମଧ୍ୟ ବହୁତ ଭଲ ଅଛି। ଯେମିତି ମୁଁ କହିବି, ତାଙ୍କ କାମ ମୋତେ ୟୁଟ୍ୟୁବରେ ବହୁତ ଭଲ ଲାଗେ। ତ ମୁଁ ହୋପଫୁଲି ଅଛି ମୁଭି ବହୁତ ଭଲ କରିବ। ଏଣ୍ଡ ଜେନଜିସ୍ ମାନଙ୍କର ଯୋଉ ଟାଇମ୍ ଚାଲିଛି, ଏଇ ଯୋଉ ପିରିୟଡ଼ ଚାଲିଛି, ତ ସେଇଥିରେ ମଧ୍ୟ ଏଇ ଓଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ ଆଣିବ ଜେନଜିସ୍ଙ୍କର ଏଇ ମୁଭି। ତ ନେକ୍ସଟ ଯେବେ ମୁଭିର ଟ୍ରେଲର ଆସିବ, ତାପରେ ଆମକୁ ଆଉ ଟିକେ କିଛି ଜଣାପଡ଼ିବ ମୁଭି କ'ଣ କେମିତି ରହିଛି। ତ ମୁଁ ଯେମିତି କହିଲି, ଯଦି ଆପଣ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଅଲୱେଜ ଅପଡେଟ୍ ରହିବା ପାଇଁ। Thank you.
Panda babu, recording ଚାଲିଥିଲା ତ?
ଆଜ୍ଞା ସାର୍।
ବନ୍ଦ ହେଇନାହିଁ ତ?
ନାଇଁ ସାର୍, ବନ୍ଦ ହେଇନି, ଚାଲିଛି ସାର୍।
ଓହୋ ହୋ, thank you, thank you.